ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏ ସୁନ୍ଦର ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାହାଙ୍କର ଗୌରବ କରିବା ପାଇଁ। ପ୍ରଭୁ ଆମମାନଙ୍କର ମହାନ ଅଟନ୍ତି। ଏ ସମସ୍ତ ଦୁନିଆ ଆଉ ସମସ୍ତ ଏହି ସଂସାରକୁ ସୃଷ୍ଟି କରିଅଛନ୍ତି। ଗଛ, ଲତା, ବନ, ଫୁଲ, ପକ୍ଷୀ ସମସ୍ତ କିଛି ଆମମାନଙ୍କର ପ୍ରଭୁ ମହାନ ଅଟନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ବିଶେଷ କରି। ଆଉ ଏହି ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ ଆଉ ମା ବାପା, ପ୍ରଭୁଙ୍କର ଦାସ ଦାସୀ, ସମସ୍ତ ପ୍ରିୟମାନଙ୍କୁ ମୁଁ ଧନ୍ୟବାଦ କରେ ଆଉ ସ୍ୱାଗତ କରେ ମୁଁ। ଆପଣମାନେ ଏହି ଭିଡ଼ିଓରେ ଆରମ୍ଭରୁ ଆଉ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ, ମୁଁ ବିଶ୍ୱାସ କରେ। ଆଉ କିଛି ଆପଣମାନଙ୍କ ସମ୍ମୁଖରେ ମୁଁ କିଛି ବାକ୍ୟ ରଖିବା ପାଇଁ ଚାହେଁ ଯେ ହେଡ଼ିଂରେ ଲେଖା ହେଇଅଛି, ଆପଣ ସେଇଟା ଜାଣନ୍ତି। ଆଉ ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ, ଆମମାନେ ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ଆମେନ୍। Hallelujah, hallelujah, hallelujah. ଆମମାନଙ୍କର ସର୍ବଶକ୍ତିମାନ ପ୍ରଭୁ, ଏତେବେଳେ ପ୍ରଭୁ ତୁମରି ସେ ପାଦ ତଳେ ଆସୁଅଛୁ, ଚରଣ ଆସୁଅଛୁ। ପ୍ରଭୁ, ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଅଛି। ପ୍ରଭୁ, ଏ ସମୟରେ ପ୍ରଭୁ ଭରସା, ବିଶ୍ୱାସ, ସାହାରା ନେଇ ପ୍ରଭୁ ଆମମାନେ ବସୁଅଛୁ। ପ୍ରଭୁ, ଏହି ସମୟରେ ପ୍ରଭୁ ବାକ୍ୟଟିକୁ କିଛି ଶୁଣିବା ପାଇଁ ଆଉ ତୁମ୍ଭରି ସେହି ଆରାଧନା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଅଛି। ଯେତିକି ଲୋକ ଦେଖିବେ, ସେମାନଙ୍କୁ ଆଶୀର୍ବାଦ କର, ଆଗକୁ ବଢ଼ିବାରେ ସାହାଯ୍ୟ କର। ମୋତେ ମଧ୍ୟ ପବିତ୍ର ଆତ୍ମାର ସାହାଯ୍ୟ କର। ଆଉ ଯେଉଁମାନେ ଶୁଣିବେ ପ୍ରଭୁ, ସେମାନେ ବୁଝି ସେ ବାକ୍ୟ ଅନୁସାରେ ସମର୍ପଣ କରି ଆଗକୁ ବଢ଼ିବେ। ଗୌରବ ତୁମେ ପାଅ। ବାକି ସମୟ ତୁମ ହସ୍ତକୁ ସମର୍ପଣ କରୁଅଛି। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଳକ ଚାଳକ ହୋଇ ଆଗକୁ ବଢ଼ାଅ ବୋଲି ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ହଁ, ବାକ୍ୟ ନିକଟକୁ ଯିବା ପୂର୍ବରୁ ଆମମାନେ କିଛି ପ୍ରଭୁଙ୍କୁ ଗୀତ ଗାନ କରି ଆମମାନେ ଧନ୍ୟବାଦ କରିବା, ଆରାଧନା କରିବା। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ। क्या दे सकता हूँ, क्या ला सकता हूँ, कहता तुझे बस शुक्रिया। ओ क्या दे सकता हूँ मैं, क्या ला सकता हूँ, कहता तुझे बस शुक्रिया, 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 तेरा शुक्रिया, शुक्रिया। तुझ में ही मेरी सुबह, तुझ में ही हर शाम, तुझसे ही करता शुरू हर कोई काम। तुझ में ही मेरी सुबह, तुझ में ही हर शाम, तुझसे ही करता शुरू हर कोई काम। शुक्रिया करता हूँ मैं लेके तेरा नाम, आदर और धन्यवाद आज तेरे नाम। शुक्रिया, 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 तेरा शुक्रिया, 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 तेरा शुक्रिया, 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 तेरा शुक्रिया, शुक्रिया। सारी दुनिया तेरी है, सब कुछ तूने रचाया है, मुझको भी तूने बनाया है, तेरे जैसा किया है। क्या दे सकता हूँ मैं, क्या ला सकता हूँ, कहता तुझे बस शुक्रिया। ओ क्या दे सकता हूँ मैं, क्या ला सकता हूँ, कहता तुझे बस शुक्रिया, शुक्रिया, शुक्रिया यीशु तेरा। तुझ में ही मेरी सुबह, तुझ में ही मेरी हर सांस, तुझ में ही मेरी सुबह, तुझ में ही मेरी हर सांस। शुक्रिया, शुक्रिया, शुक्रिया तेरा शुक्रिया, शुक्रिया। ପ୍ରଭୁଙ୍କ ନାମର ଗୌରବ ଯେ ଆମମାନେ କିଛି ଦେଇପାରିବା ନା ଆମମାନଙ୍କର ପ୍ରଭୁଙ୍କୁ, ଆମମାନଙ୍କର ଈଶ୍ୱରଙ୍କୁ କିଛି ମଧ୍ୟ ଆମମାନେ ଦେଇପାରିବା ନାହିଁ। କେବଳ ଆମମାନଙ୍କର ହୃଦୟ ସହିତ ତାହାଙ୍କର ଧନ୍ୟବାଦ କରିବା। ଧନ୍ୟବାଦ ଛଡ଼ା ତାହାଙ୍କୁ ଆଉ ଆମମାନେ କିଛି ଦେଇପାରିବା ନାହିଁ। କାହିଁକି ନା ଯେଉଁ ଆମମାନଙ୍କ ପାଖରେ ଅଛି ସେ ସମସ୍ତ ସେହି ପ୍ରଭୁଙ୍କର ଅଟେ। ହାଲେଲୁୟା। ସେଥିପାଇଁ କେବଳ ଆମମାନେ କ'ଣ କରୁ, ସଦା ସର୍ବଦା ଦିନ ହଉ ରାତି ହଉ ବା ସମସ୍ୟା ହଉ ବା କଷ୍ଟ ହଉ, ଚିନ୍ତା ହଉ, ଦୁଃଖ ହଉ, ସଦା ସର୍ବଦା ମାନେ କ'ଣ କରିବା? ପ୍ରଭୁଙ୍କର ଗୌରବ କରିବା, ତାହାଙ୍କର ଧନ୍ୟବାଦ କରିବା। ହାଲେଲୁୟା। ଆସନ୍ତୁ ଆମମାନେ କିଛି ବାକ୍ୟ ନିକଟକୁ ଯିବା ଆଉ ପ୍ରଥମେ ଆମମାନେ ବାକ୍ୟଟି ପଢ଼ି ନେବା ଆଉ ଆପଣମାନେ ମଧ୍ୟ ସେହି ବାକ୍ୟଟିକୁ କାଢ଼ି ପଢ଼ିବା ଦରକାର ଯେ ଯଦି ଆପଣ ନାହିଁ ବୁଝିପାରିବେ ନାହିଁ। ସେଥିପାଇଁ ଯେଉଁ ଯେଉଁ ବାକ୍ୟ ମୁଁ ଆପଣଙ୍କୁ କାଢ଼ିକି ପଢ଼ିବା ପାଇଁ କୁହେ, ଆପଣ ମଧ୍ୟ ସେ ବାକ୍ୟଟିକୁ କାଢ଼ି ପଢ଼ି ନିଅନ୍ତୁ। ଆମମାନେ ପଢ଼ିବା ମାର୍କ ଲିଖି ସୁସମାଚାର, ମାର୍କ ସୁସମାଚାର 15 ପର୍ବର ଆମମାନେ 21 ପଦ ପଢ଼ିବା। ମାର୍କ 15 ତାର।
ଜଣେ କୁରେଣୀୟ ଲୋକଙ୍କୁ ଧରି ଯୀଶୁଙ୍କ ପଛେ ପଛେ କ୍ରୁଶ ବହିବା ନିମନ୍ତେ ତାଙ୍କ କାନ୍ଧରେ ତାହା ଥୋଇଦେଲେ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ ଯେ ଆମମାନେ ଏ ସମୟରେ ତିନୋଟି ବାକ୍ୟ ଯାକ ଆମମାନେ ପଢ଼ିଅଛୁ। ଆଉ ଏହି ବାକ୍ୟରେ ପଢ଼ିଲେ ଆମମାନେ ଏହି ବିଷୟରେ ବୁଝିପାରୁଛୁ ଯେ ଜଣେ ସିମୋନ ନାମକ ଜଣେ ବ୍ୟକ୍ତି ସେ ଅନ୍ୟ ଗ୍ରାମ ହେଇ ସେ ବିଲମାନଙ୍କ ରାସ୍ତା ଦେଇ ତାଙ୍କେ ଆସୁଥିଲେ। ଆଉ ସେହି ଯିହୁଦୀମାନେ ସେ ସିମୋନଙ୍କୁ ଦେଖି କ'ଣ କଲେ? ସେ ଯୀଶୁଙ୍କର କ୍ରୁଶକୁ ତାହାଙ୍କ କାନ୍ଧରେ ଜବରଦସ୍ତି ସେମାନେ ରଖୁଛନ୍ତି। କାହିଁକି ନା ଯୀଶୁ ଅନେକ ଥକି ଯାଇଥିଲେ। ଯୀଶୁଙ୍କ ଜୀବନରେ ବହୁତ କଷ୍ଟ ଥିଲା। ସେ ମାନେ ଚାଲିବା ପାଇଁ ତାହାଙ୍କର ବିଲକୁଲ ଶକ୍ତି ନଥିଲା। ଆଉ ସେହି ସମୟରେ ଦେଖନ୍ତୁ, ସିମୋନ ନାମକ ଜଣେ ବ୍ୟକ୍ତି ଆସେ କ'ଣ କରୁଛନ୍ତି? ତାହାଙ୍କର କ୍ରୁଶକୁ ସେ କାନ୍ଧେଇ ପଛେ ପଛେ। ହାଲେଲୁୟା। ଦେଖନ୍ତୁ ଯେ ଆମମାନେ ମଧ୍ୟ ଏ ପ୍ରକାର ଚିନ୍ତା କରିଥାଉ, ହେ ଏବେ ମୁଁ କିଛି କରିପାରିବି ନାହିଁ, ଆଉ ଏମିତି ହେଲା ସେମିତି ହେଲା ମୋ ଜୀବନରେ, କେମିତି ଭାବରେ ସେହି ମଞ୍ଜିଲ, ସେହି ଦର୍ଶନକୁ ମୁଁ ପହଞ୍ଚିବି, ସେହି ଜାଗାକୁ ପହଞ୍ଚିବି ବୋଲି ଆମମାନେ କ'ଣ ହୋଇଥାଉ? ନିରାଶ ହୋଇଥାଉ, ଚିନ୍ତା କରିଥାଉ। କିନ୍ତୁ ଆମମାନେ ଭାବିବା ଯେ ଯେ ପ୍ରକାର କି ସେ ସିମୋନ ବ୍ୟକ୍ତି ଆସି, ହାଲେଲୁୟା, ସେ ଯୀଶୁଙ୍କର କ'ଣ କଲେ? କ୍ରୁଶ ବହନ କରୁଛନ୍ତି ଆଉ ତାହାଙ୍କର ପଛେ ପଛେ ଯାଉଛନ୍ତି। ସେ ପ୍ରକାର ଆମମାନଙ୍କର ଜୀବନରେ ମଧ୍ୟ ଯେଉଁଟା ଚିନ୍ତା ଅଛି, ସେ ଚିନ୍ତା ବହନ କରିବେ ଅନ୍ୟ ଲୋକମାନେ, ଆମମାନେ ଜାଣିପାରିନଥିବା, କିନ୍ତୁ ପ୍ରଭୁ ସମସ୍ତ କିଛି ଯୋଜନା କରିଅଛନ୍ତି। Hallelujah, hallelujah. ଆଉ ଏଇଥିପାଇଁ ଈଶ୍ୱର ତାଙ୍କୁ ଆଉ ତାହାଙ୍କର ପରିବାରକୁ ଉନ୍ନତି କରିଅଛନ୍ତି। ତାହାଙ୍କର ସନ୍ତାନ, ତାହାଙ୍କର ପିଢ଼ି ଯେତିକି ସେ ସିମୋନର ଲୋକମାନେ ଥିଲେ, ସେ ସମସ୍ତଙ୍କ କ'ଣ କରୁଥିଲେ? ଏ କ୍ରୁଶ ବହିକି ନେବା ଦ୍ୱାରା ତାହାଙ୍କର ପରିବାରକୁ ପ୍ରଭୁ କ'ଣ କରିଥିଲେ? ବଢ଼ୋତ୍ତରୀ ଦେଇଥିଲେ, ଆଶୀର୍ବାଦ କରିଥିଲେ। ପରିବାର ଆଉ ତାହାଙ୍କର ସନ୍ତାନ ଆଉ ତାହାଙ୍କର ପିଢ଼ିମାନଙ୍କୁ ପ୍ରଭୁ କ'ଣ କରିଥିଲେ? ଆଶୀର୍ବାଦ କରିଥିଲେ। Hallelujah, hallelujah. ଆଉ ସେ ପ୍ରକାର ଆମ୍ଭେମାନେ ଦେଖିପାରୁଛେ, ରୋମୀୟ 16 ଅଧ୍ୟାୟର ଆମ୍ଭେମାନେ 13 ପର୍ବ ଯେତେବେଳେ ପଢ଼ିବା, ସେଇଠି ଆମମାନଙ୍କୁ ଜଣାପଡ଼ୁଛି। ରୋମୀୟ 16 ପର୍ବର 13 ପଦ, ଏଠି ଲେଖାଯାଇଅଛି ଏ ପ୍ରକାର ଯେ ପ୍ରଭୁଙ୍କ ମନୋନୀତ ରୁଫଙ୍କୁ ଓ ତାଙ୍କର ମାତାଙ୍କୁ ନମସ୍କାର ଜଣାଅ, ସେ ମଧ୍ୟ ମୋର ମାତା ସ୍ୱରୂପ। ହାଲେଲୁୟା। ମାନେ ଏହି ସମୟରେ ଯେ ପାଉଲ ଏ ବିଷୟରେ, ତାହାଙ୍କ ବିଷୟରେ ମାନେ ବର୍ଣ୍ଣନା କରୁଛନ୍ତି, ତାହାଙ୍କର ନାମ ନେଇ କ'ଣ ପ୍ରଶଂସା କରୁଛନ୍ତି। ହାଲେଲୁୟା। ମାନେ ତାହାଙ୍କର ସିମୋନଙ୍କର ସ୍ତ୍ରୀ ଆଉ ତାହାଙ୍କର ପିଲାମାନଙ୍କର ନାମ ନେଇ କ'ଣ କରୁଛନ୍ତି? ପ୍ରଶଂସା କରୁଛନ୍ତି। କାହିଁକି? କାହିଁକି ନା ସେ ପରିବାରରେ କ'ଣ ଆସିଥିଲା? ପ୍ରଭୁଙ୍କର ଆଶୀର୍ବାଦ ଥିଲା, ପ୍ରଭୁଙ୍କର ଶକ୍ତି ଥିଲା, ପ୍ରଭୁଙ୍କର ସାମର୍ଥ୍ୟ ଥିଲା, ପ୍ରଭୁଙ୍କର ଅଦ୍ଭୁତ କାର୍ଯ୍ୟ ଥିଲା। ସେଥିପାଇଁ ସେ ସମୟରେ ଆମମାନେ ଏହି ରୋମୀୟ 16 ପର୍ବର 13 ପଦରେ ଆମମାନେ ଦେଖିପାରୁଅଛୁ। ଆଉ ସେ ପ୍ରକାର ଯଦି ଆମମାନେ ସେ ଯୀଶୁଙ୍କ କ୍ରୁଶ ଉଠେଇ, ଯୀଶୁ କହିଛନ୍ତି, ଯୀଶୁ ନିଜେ କହିଛନ୍ତି, ଆପଣା କ୍ରୁଶ ଉଠେଇ ଯେଉଁମାନେ ମୋ ପଛରେ ଚାଲନ୍ତି ନାହିଁ, ସେମାନେ ମୋର ଯୋଗ୍ୟ ନୁହନ୍ତି। ହାଲେଲୁୟା। ଆମେ ଯୀଶୁଙ୍କର, ମାନେ ଯୀଶୁଙ୍କର କ୍ରୁଶ ଉଠେଇବା ତ ବହୁତ ମାନେ ବଡ଼ ବିଷୟ, କିନ୍ତୁ ଆମ୍ଭେମାନେ ଆପଣା କ୍ରୁଶ, କ୍ରୁଶ ମାନେ କ'ଣ? ଦୁଃଖ କଷ୍ଟକୁ ଆମ୍ଭେମାନେ ଯେତେବେଳେ ତାହାଙ୍କର ସେବା କାର୍ଯ୍ୟ କରୁ, ସେତେବେଳେ ବହୁତ ଦୁଃଖ କଷ୍ଟ ଆସିଥାଏ। ହାଲେଲୁୟା। ସେ ବିଷୟକୁ ନେଇ ଏଇଠି ଆମମାନେ ଦେଖିପାରୁଛେ ଯେ ବାକ୍ୟ ଅନୁସାରେ ଆମମାନେ ଯଦି ଆପଣା କ୍ରୁଶ ଉଠେଇ ତାହାଙ୍କ ପଛେ ଗଲେ, ଆମମାନଙ୍କୁ ପ୍ରଭୁ ସେ ସିମୋନଙ୍କ ପରିବାର ପରି, ସେ ସିମୋନଙ୍କର ସନ୍ତାନ ସମ୍ପତ୍ତିମାନଙ୍କ ପରି ଆମ୍ଭମାନଙ୍କୁ ଆଉ ତା ସଙ୍ଗେ ସଙ୍ଗେ ଆମମାନଙ୍କର ପିଲା ଛୁଆ ଆଉ ପ୍ରତ୍ୟେକଙ୍କୁ କ'ଣ କରନ୍ତି? ଆଶୀର୍ବାଦ କରିବେ। ହାଲେଲୁୟା। କ'ଣ କରିବେ? ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମାନେ ସିମୋନଙ୍କୁ ଯେ ପ୍ରକାର ଆଉ ତାହାଙ୍କର ପରିବାର, ସନ୍ତାନ ସମ୍ପତ୍ତି, ପିଢ଼ିମାନଙ୍କୁ ଯେମିତି ଆଶୀର୍ବାଦ କଲେ, ସେ ପ୍ରକାର କ'ଣ କରିବେ? ଆମମାନଙ୍କର ପରିବାର, ପିଲାପିଲି ଆଉ ସମ୍ପତ୍ତି ପିଢ଼ି ପିଢ଼ି କ'ଣ କରିବେ? ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ସେଥିପାଇଁ ଯେତିକି ବି ଆମମାନଙ୍କ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଫିର୍ ବି ହେଲେ ମଧ୍ୟ ଆମମାନେ ନିରାଶ ନ ହେବା, ହତାଶ ନ ହେବା, ଦୁଃଖ ନ କରିବା। ଆମେ ସେ ଖୁସି ଆନନ୍ଦର ସହିତ ତାହାଙ୍କର କ୍ରୁଶ ଉଠେଇକି ଆମମାନେ କ'ଣ କରିବା? ତାହାଙ୍କର ଦାୟିତ୍ୱକୁ ନେଇ ଆମମାନେ ଆଗକୁ ବଢ଼ିବା। ହାଲେଲୁୟା। ଯେତେବେଳେ ଏହି ବାକ୍ୟ ଆମମାନେ ପଢ଼ୁଛୁ, ତ ଆମମାନଙ୍କୁ ବୁଝି ହେଉଛି ଯେ ସିମୋନ ସନ୍ତାନ ଆଉ ତାହାଙ୍କର ମାଙ୍କର ନାମ ଧରି ନମସ୍କାର କରୁଅଛନ୍ତି। ହାଲେଲୁୟା। ଏ ବାକ୍ୟକୁ ଆମମାନେ ଭଲରେ ଯେତେବେଳେ ପଢ଼ୁଛୁ, ସେତେବେଳେ ଆମମାନେ ଜାଣିପାରୁଛୁ, ମାନେ ଈଶ୍ୱର ସିମୋନ ଦ୍ୱାରା ତାହାଙ୍କର ପରିବାର ଆଉ ଉନ୍ନତି କରିଥିବାର ଆମ୍ଭେମାନେ ଦେଖିପାରୁଛୁ। ହାଲେଲୁୟା। ଆଉ ସେ ପ୍ରକାର ଆମମାନେ କ'ଣ କରିବା? ଏହି ବାକ୍ୟ ଅନୁସାରେ ଆମମାନେ ସମର୍ପଣ ହେବା। ହାଲେଲୁୟା। ସେହି ଦେଶ ଯେଉଁମାନଙ୍କୁ କ୍ରୁଶରେ, ମାନେ ସେହି ଯିହୁଦୀ ଦେଶରେ ଯେଉଁମାନଙ୍କୁ କ୍ରୁଶରେ ଟଙ୍ଗାଇକି, ସେମାନଙ୍କୁ କ'ଣ କରନ୍ତି ଲୋକେ? ସେଇ ପଶୁମାନେ ଆଉ ପକ୍ଷୀମାନଙ୍କୁ ଦିଅନ୍ତି ଖାଇବା ପାଇଁ ତାଙ୍କର ଶବକୁ। କିନ୍ତୁ ଆମ୍ଭେମାନେ ଯେତେବେଳେ ଦେଖିପାରୁଛୁ ଯେ ଯୀଶୁଙ୍କର ଶବକୁ ପରମେଶ୍ୱର ଈଶ୍ୱର ଯେ ମହାନ ଅଟନ୍ତି, ତାଙ୍କେ ପଶୁ ପକ୍ଷୀକୁ ଖାଇବା ପାଇଁ ଦେଉନାହାନ୍ତି। ଆଉ ଯେତେବେଳେ ଆମମାନେ ଆଗକୁ ଚାଲି ଆମମାନେ ଦେଖୁଛେ, ଯୀଶୁ ପ୍ରାଣ ତ୍ୟାଗ କରନ୍ତି ଆଉ ସେ ଯିହୁଦୀମାନେ ଗୋଟେ କାମ କରୁଛନ୍ତି, ସେ ପିଲାତ ପାଖକୁ ଯାଇକି ଆଉ ପରମିସନ ମାଗି କହୁଛନ୍ତି, ଆଉ ତାହାଙ୍କର କ'ଣ କରିବା, ସେ ଗୋଡ଼ମାନଙ୍କୁ ଭାଙ୍ଗିବା ବୋଲିକି। କିନ୍ତୁ ଆସିଲେ ଯିହୁଦୀମାନେ ଆଉ ତାହାଙ୍କର ଯେ ଡାହିଣା ହାତ ଆଉ ବାଏଁ ହାତ ଯେଉଁମାନେ ଥିଲେ, ଚୋରମାନେ ଥିଲେ, ତାହାଙ୍କର ଗୋଡ଼ ଯାକ ଭାଙ୍ଗିଦେଲେ, କିନ୍ତୁ ଯୀଶୁଙ୍କର ଭାଙ୍ଗି ପାରିଲେ ନାହିଁ। ହାଲେଲୁୟା। ସେ ପ୍ରକାର ମଧ୍ୟ ଆମମାନଙ୍କ ଜୀବନରେ ପ୍ରଭୁ କରିବେ।
ଦେଖିପାରୁଛୁ। ଯୋସେଫ କିଏ ଥିଲେ? ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସେହି ଯିହୁଦୀମାନଙ୍କର ସେହି ସ୍ଥାନର। ଆଉ ସେ ଶିଷ୍ୟ ମଧ୍ୟ ଥିଲେ, ଯୀଶୁଙ୍କର ଶିଷ୍ୟ। କିନ୍ତୁ ଲୋକମାନଙ୍କୁ ଡରି ସିଏ କ'ଣ କରୁଥିଲା? ଭୟରେ ସେ ତାହାଙ୍କର ସେବା କରୁନଥିଲା, କିନ୍ତୁ ସେ ବିଶ୍ୱାସ କରୁଥିଲା। ହାଲେଲୁୟା। ସେ କ'ଣ କଲା ଯେ ତାହା ଯୀଶୁଙ୍କର ଶବକୁ କ୍ଷତିଗ୍ରସ୍ତ କରିବେ ଲୋକମାନେ, ସେଥିପାଇଁ ସେ କ୍ୟାବିନେଟ୍ ମନ୍ତ୍ରୀ ଆସି ପିଲାତଙ୍କୁ ଅନୁମତି ମାଗୁଛି। ଆଉ ସେତେବେଳେ ତାହାଙ୍କର ଶବକୁ କ'ଣ କରୁଛି? ନେଇକି ଯାଉଅଛନ୍ତି। ହାଲେଲୁୟା। ପିଲାତ ପଶୁ ପକ୍ଷୀମାନଙ୍କୁ ନ ଖୁଆଇବା ପୂର୍ବରୁ ହିଁ ଯାଇ ପିଲାତଙ୍କୁ ଯୀଶୁଙ୍କ ଶବ ମାଗୁଅଛନ୍ତି। ହାଲେଲୁୟା। ଅଦ୍ଭୁତ କାର୍ଯ୍ୟ ଆମମାନେ ଏଠାରେ ଦେଖିପାରୁଅଛୁ। Hallelujah, hallelujah. ଆଉ କିଛି ସମୟ ଡେରି କରିଥିଲେ ପିଲାତ କ'ଣ କରିଥାନ୍ତା? ସେ ଯୀଶୁଙ୍କର ଶବ ମଧ୍ୟ ପଶୁପକ୍ଷୀମାନଙ୍କୁ ଦେଇଥାନ୍ତେ, କିନ୍ତୁ ପ୍ରଭୁ ଏମିତି କରିବା ପାଇଁ କାହାକୁ ଦେବେ ନାହିଁ। ହାଲେଲୁୟା। ଆମମାନେ ଫାଲତୁ ଫାଲତୁ ବେଳେବେଳେ ଘବରା ଥାଉ, ଫାଲତୁ ଫାଲତୁ ଆମମାନେ ହତାଶ ହେଇଥାଉ, କିନ୍ତୁ ଆମମାନେ ହତାଶ ହେବାକୁ ଭୟ ପ୍ରଭୁ ଆମମାନଙ୍କର ମହାନ ଅଟନ୍ତି ଯେ ତାହାଙ୍କେ ଅନ୍ୟ ବା ଚମତ୍କାର ଆମମାନଙ୍କ ଜୀବନରେ କରିବେ। ତାହାଙ୍କର ଶିଷ୍ୟମାନେ ମଧ୍ୟ ସେ ଯୀଶୁଙ୍କୁ ଛାଡ଼ିକି ଗଲେ, ଆଉ ଶିଷ୍ୟମାନେ ମଧ୍ୟ ସେହି ଜାଗାକୁ ଯାଇପାରିବେ ନାହିଁ। ସେହି ସ୍ଥାନରେ ସେହି ସମୟରେ ସେ ପ୍ରଭୁ ଈଶ୍ୱର ଯେ ମହାନ ଅଟନ୍ତି, ତାଙ୍କେ କ'ଣ କରନ୍ତି? ଏହି ବିଷୟରେ ହାଲେଲୁୟା କାର୍ଯ୍ୟ କରୁଛନ୍ତି ଆଉ ମାଗି ତାହାଙ୍କର ଶବକୁ ନେଇକି ଯାଉଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଯେତେବେଳେ ଆମେ ମାଥିଉ 27 ପର୍ବର 57 ଟୁ 60 ପର୍ଯ୍ୟନ୍ତ ଯେତେବେଳେ ଆମମାନେ ପଢ଼ିବା, ମାଥିଉ 27ର 57 ଆଉ 60 ପର୍ଯ୍ୟନ୍ତ ଆମମାନେ ପଢ଼ିବା, ଯେଠି ଏ ପ୍ରକାର ଲେଖା ଅଛି, ବେଳ ଗଡ଼ି ଆସନ୍ତେ ଯୋସେଫ ନାମକ ଆରିମାଥିୟାର ଜଣେ ଧନୀ ଲୋକ ଆସିଲେ। ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ। ହାଲେଲୁୟା। କିଏ ଥିଲେ? ଶିଷ୍ୟ। ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ସେଥିରେ ପିଲାତ ତାହା ଦେବାକୁ ଆଜ୍ଞା କଲେ। ଯୋସେଫ ଶରୀରଟି ଘେନି ପରିଷ୍କୃତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଆପଣା ଯେଉଁ ନୂତନ ସମାଧି ପାହାଡ଼ରେ ଖୋଳିଥିଲେ, ସେଥିମଧ୍ୟରେ ତାହା ଥୋଇଲେ, ଆଉ ସମାଧି ଦ୍ୱାରରେ ଖଣ୍ଡିଏ ବଡ଼ ପଥର ଗୁଡ଼ାଇ ଦେଇ ଚାଲିଗଲେ। ହାଲେଲୁୟା। ଇଏ କ'ଣ ଥିଲା? ଏ କ୍ୟାବିନେଟ୍ ମନ୍ତ୍ରୀ ଥିଲା, କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ବି ଥିଲା, ଧନୀ ଲୋକ ଥିଲା, ଆଉ ତାହାଙ୍କ ପାଖରେ ବିଶ୍ୱାସ ଥିଲା। ସେ ଯୀଶୁଙ୍କର ଶିଷ୍ୟ ମଧ୍ୟ ଥିଲେ। କେମିତି ଶିଷ୍ୟ? ମାନେ ଭିତରେ ଶିଷ୍ୟ। ହାଲେଲୁୟା। ତାଙ୍କେ କ'ଣ କରୁଛନ୍ତି? ମାର୍କେଟ ଗଲେ ଆଉ ଗୋଟେ ସୂକ୍ଷ୍ମ ବସ୍ତ୍ରକୁ, ମାନେ ସଫେଦ ବସ୍ତ୍ରକୁ ଆଣିଲେ। ସେଇଟା ଦାମିକିଆ ଜିନିଷ ହେଇଥିବ। ଆଉ ସେଇଟା କ'ଣ କଲେ? ଆଣି ତାହାଙ୍କେ କ'ଣ କଲେ? ସେ ଯୀଶୁଙ୍କୁ ଗୁଡ଼ାଇ ସେହି ଆଉ ଗୋଟେ, ମାନେ କେବେ ବି କାହାକୁ ବି କବରରେ ରଖିନଥିଲେ, ସେ ନୂଆ କବରରେ କ'ଣ କଲେ? ଯୀଶୁଙ୍କୁ ରଖୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। Hallelujah, hallelujah. ଆଉ କେବେ, ହାଲେଲୁୟା, ସେହି ଜାଗାକୁ ତାହାଙ୍କର ଶିଷ୍ୟମାନଙ୍କୁ ଯିବା ପାଇଁ ମଧ୍ୟ ସମ୍ଭବ ନଥିଲା, କିନ୍ତୁ ପ୍ରଭୁ ଯେ ସେ ତାହାଙ୍କୁ ବ୍ୟବହାର କରୁଛନ୍ତି। ଆଉ ସେ ମଣିଷ ଭୟ ନ କରି ପିଲାତଙ୍କ ପାଖକୁ ଯାଇ ତାହାଙ୍କୁ ଅନୁମତି ମାଗୁଛନ୍ତି। କେତେ ମହାନ ଆମମାନଙ୍କର ପ୍ରଭୁ। ହାଲେଲୁୟା। ଆମମାନଙ୍କର ପ୍ରଭୁ ସେ ସରପଞ୍ଚମାନଙ୍କୁ, ମନ୍ତ୍ରୀମାନଙ୍କୁ, ପ୍ରଧାନମନ୍ତ୍ରୀମାନଙ୍କୁ ଆଉ ବିଧାୟକମାନଙ୍କୁ, ସମସ୍ତଙ୍କୁ, MP, MLA ସମସ୍ତଙ୍କ ଜୀବନରେ କାର୍ଯ୍ୟ କରନ୍ତି। ହାଲେଲୁୟା। ସେଥିପାଇଁ ଆମମାନେ ଭୟ କରିବା ନାହିଁ। ଏ ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଅଦ୍ଭୁତ ଭାବରେ କାର୍ଯ୍ୟ କରିବେ, ଯଦି ଆମ୍ଭେମାନେ ତାହାଙ୍କ ବାକ୍ୟ ଅନୁସାରେ ସମର୍ପଣ କରି ଆମମାନେ ଆଗକୁ ଯଦି ଆମମାନେ ବଢ଼ୁଅଛୁ। ହାଲେଲୁୟା। ମାନେ ଆମ୍ଭରି ଲୋକମାନେ ସେହି ସ୍ଥାନରେ ଯାଇପାରନ୍ତି ନାହିଁ, ହେଲେ ମଧ୍ୟ ପ୍ରଭୁ ସେଇଥିର ଲୋକଙ୍କୁ ଆମ୍ଭମାନଙ୍କ ପାଇଁ କ'ଣ କରିବେ? ବ୍ୟବହାର କରିବେ। ପ୍ରଭୁଙ୍କର ନାମ ଗୌରବ ହଉ। ମୁଁ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା ପାଇଁ ଚାହେଁ। ଆଉ ଯେତେବେଳେ ଆମମାନେ ପଢ଼ୁଅଛୁ ଯୋହନ 19 ପର୍ବର ତୃତୀୟ ବିଷୟ, ଯୋହନ 19 ପର୍ବର 39 ଆଉ 40 ବାକ୍ୟ, ଯୋହନ 19 ପର୍ବର 39 ଆଉ 40 ବାକ୍ୟ ଆମମାନେ ପଢ଼ିବା। ଯେଉଁ ନିକୋଦିମ ପ୍ରଥମେ ରାତ୍ରି କାଳରେ ତାହାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଲେ। ସେମାନେ ଯୀଶୁଙ୍କର ଶରୀର ଘେନି ଯିହୁଦୀମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଲେ। ହାଲେଲୁୟା। ଆମମାନେ ଦେଖିପାରୁଛୁ ଯୋହନ ଯେତେବେଳେ 3 ପର୍ବରେ ଆମମାନେ ଦେଖିପାରୁଅଛୁ ଯେ ସେଇଠି ଜଣେ ନିକୋଦିମସ ନାମକ ଜଣେ ବ୍ୟକ୍ତି ଆସୁଛନ୍ତି। ହାଲେଲୁୟା। ଯୋହନ 3 ପର୍ବର ଆଉ ସେଇଠି ଆମମାନେ ତାହାଙ୍କ ବିଷୟରେ ଜାଣିଛୁ ଭଲ ଭାବରେ। ଆଉ ସିଏ ଅନନ୍ତ ଜୀବନ ବିଷୟରେ ପଚାରୁଛନ୍ତି, ଅନନ୍ତ କାଳର ଜୀବନ ବିଷୟରେ ପଚାରୁଛନ୍ତି। ସେତେବେଳେ ଯୀଶୁ କହିଲେ, ହାଲେଲୁୟା, ନେସରେ ସେ ଜନ୍ମ ରାଜ୍ୟକୁ ପଚାରିବେ ପହଞ୍ଚିବେ ନା। ଆଉ ମୁଁ ବୁଢ଼ା ହେଲିଣି, ଆଉ ମୁଁ କେମିତି ସେ ମା ପେଟଙ୍କୁ ଯାଇକି ପଚାରିବି, ଜନ୍ମ ନେବି ବୋଲି କହୁଛନ୍ତି। ହାଲେଲୁୟା। ଆଉ କିଛି ସମୟ ପରେ ଯେତିକି ଧନ ଅଛି ସେଇଟା ବିକ ବୋଲିକି ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସେତେବେଳେ ସିଏ ଦୁଃଖ କରି ଯାଉଛନ୍ତି ବୋଲିକି ଲେଖା ହେଇଅଛି। କିନ୍ତୁ ତାଙ୍କେ ମଧ୍ୟ ଭୁଲି ନାହାନ୍ତି ଯୀଶୁଙ୍କୁ। ହାଲେଲୁୟା। ଯୀଶୁଙ୍କ ବିଷୟରେ ଟିକିନିକ ଜାଣିଛନ୍ତି ତାଙ୍କେ, ଯୀଶୁ କିଏ କିଏ ଅଟନ୍ତି। ହାଲେଲୁୟା। ସେଥିପାଇଁ ସେ ରାତ୍ରି ସନ୍ଧ୍ୟା ସମୟରେ, ରାତ୍ରି ସମୟରେ ଆସି କ'ଣ କରୁଛନ୍ତି? ଯୀଶୁଙ୍କୁ ପଚାରୁଛନ୍ତି। ହାଲେଲୁୟା। ତାହାଙ୍କ ପାଖରେ ସମୟ ନଥିଲା, ଆଉ ଅନେକ ଲୋକ ଠଟ୍ଟା କରିବେ ଯେ, ସେଥିପାଇଁ ସେ ତାଙ୍କେ ରାତ୍ରି ସମୟରେ ଆସି ତାହାଙ୍କୁ ପାଖକୁ ଭେଟୁଛନ୍ତି। ହାଲେଲୁୟା। ସେ ବ୍ୟକ୍ତି ମଧ୍ୟ କ'ଣ କରୁଛନ୍ତି ଏ ସମୟରେ? ହାଲେଲୁୟା। ଏହିଟି ଆମ୍ଭେମାନେ ଦେଖି ପାରୁଅଛୁ ଯେ ଯିଏକି ରାତ୍ରିରେ ଯୀଶୁଙ୍କ ପାଖକୁ ଆସିଥିଲେ, ସେ ବ୍ୟକ୍ତି ବିଷୟରେ ଆମମାନେ ଦେଖିପାରୁଅଛୁ। ମାନେ 35 କେଜିର ଗନ୍ଧରସ ଧରି ଆଉ ଯୀଶୁଙ୍କର ଶବକୁ ଯିହୁଦୀମାନଙ୍କ ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧିତ ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ତାହାଙ୍କୁ ସେହି କବରରେ ରଖିଲେ। ହାଲେଲୁୟା। 35 କିଲୋ ଗନ୍ଧରସ ଧରିକି ଆସୁଅଛନ୍ତି, ସୂକ୍ଷ୍ମ ବସ୍ତ୍ର ମଧ୍ୟ ଧରିକି ଆସୁଅଛନ୍ତି। ହାଲେଲୁୟା। ଏହି ନିକୋଦିମ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ବିଶ୍ୱାସରେ ତାଙ୍କେ ଆଗକୁ ବଢ଼ୁଥିଲେ। ହାଲେଲୁୟା। ଆଉ ତାଙ୍କ ଜୀବନରେ ପ୍ରଭୁ ଅନେକ କାର୍ଯ୍ୟ କରୁଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଆଉ ଯେତେବେଳେ ଆମେମାନେ ଲୂକ 23 ପର୍ବର 55 ଆଉ 56 ପଢ଼ୁଅଛୁ, ଏହି ସମୟରେ ସ୍ତ୍ରୀମାନଙ୍କ ବିଷୟରେ ଆମେମାନେ ପାଉଅଛୁ। ସ୍ତ୍ରୀମାନେ ମଧ୍ୟ ଆସି ସେମାନେ ସେ ଯୀଶୁଙ୍କର ଶବ କ'ଣ କରୁଛନ୍ତି? ହାଲେଲୁୟା। ଆଉ ସ୍ତ୍ରୀ ଯୀଶୁଙ୍କର ସବୁ ପାଖକୁ ଆସିଲେ, ଆଉ ତାଙ୍କ ପାଖରେ ମଧ୍ୟ କିଛି କିଛି ଥିବାର ଆମ୍ଭେମାନେ ଦେଖିପାରୁ। କିଛି କିଛି ନେଇ କ'ଣ କରନ୍ତି? ଯୀଶୁଙ୍କର ଶବ ପାଖକୁ ଆସନ୍ତି। ସେଥିପାଇଁ କିଛି ବିଷୟରେ ଚିନ୍ତା କରିବା ଆବଶ୍ୟକ ନୁହେଁ। ମାନେ ଯେତେବେଳେ ଦୁଃଖ ସୁଖ ଅନେକ ଦୁଃଖ କଷ୍ଟରେ କମି ଘଟିରେ ଥିବା କହିଲେ ଲୋକମାନେ ଆମକୁ ଆସି କ'ଣ କରନ୍ତି? ହାଲେଲୁୟା, ସାହାଯ୍ୟ କରିବେ, ପ୍ରଭୁ କାର୍ଯ୍ୟ କରିବେ ତାଙ୍କ ଜୀବନରେ। ହାଲେଲୁୟା। ସେଇଟା ପାଇଁ ଆମମାନେ ନିରାଶ ହେବା ନାହିଁ, ଚିନ୍ତା କରିବା ନାହିଁ, ହତାଶ ହେବା ନାହିଁ। ଆମମାନେ ବାକ୍ୟ ଅନୁସାରେ ସମର୍ପଣ ହୋଇ ଆମମାନଙ୍କୁ ଆଗକୁ ବଢ଼ିବା। ହାଲେଲୁୟା। କାହିଁକି ନା ଆମମାନଙ୍କର ପ୍ରଭୁ ମହାନ ଅଟନ୍ତି। ଯେଉଁ ଜାଗାରେ ବୁଣନ୍ତି ନାହିଁ, ସେଇ ଜାଗାରେ କାଟିବା ପରମେଶ୍ୱର ଆମମାନଙ୍କର। ସେଥିପାଇଁ ଆସନ୍ତୁ ପ୍ରାର୍ଥନା କରିବା। ଆମମାନେ ଚାରୋଟି ବିଷୟ ଆମମାନେ ଦେଖିପାରୁଅଛୁ। ଆପଣ ଏହି ଭିଡ଼ିଓ ଧ୍ୟାନରେ ଦେଖନ୍ତୁ, ବାକ୍ୟ ପଢ଼ନ୍ତୁ, ପ୍ରଭୁ ଆପଣଙ୍କୁ ନିଶ୍ଚୟ କ୍ଲାରିଫାଏ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭେ ତୁମ୍ଭକୁ ଧନ୍ୟବାଦ କରୁଅଛୁ ଏ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ, ଯେ ପ୍ରଭୁ ଏହି ସିମୋନ, ନିକୋଦିମସ, ଯୋସେଫ ଆଉ ସ୍ତ୍ରୀମାନଙ୍କ ଦ୍ୱାରା ଯେଉଁ କିଛି ଆମମାନେ ପଢ଼ିଅଛୁ, ଦେଖିଅଛୁ, ପ୍ରଭୁ ଏଟା ପାଇଁ ଧନ୍ୟବାଦ କରୁଛୁ। କହିବା ପାଇଁ ସାହାଯ୍ୟ କଲ ଆଉ ବୁଝିବା ପାଇଁ ସାହାଯ୍ୟ କରୁଛ, ଧନ୍ୟବାଦ କରୁଛୁ। ଯେତିକି ଲୋକ ଦେଖିବେ, ସମସ୍ତଙ୍କୁ ଆଗକୁ ବଢ଼ିବା ସାହାଯ୍ୟ କର ପ୍ରଭୁ। ଏହି ବାକ୍ୟ ଆଉ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟର ପ୍ରେମ ନମସ୍କାର। Praise the Lord.